ଫ୍ରିଜ୍ରେ ସବୁ ଚଷମାକୁ କାହିଁକି ରଖିବା ନିହାତି ଜରୁରୀ, ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ ମୁଁ ଭାବୁଛି ଡେଲି ଲାଇଫ୍ର ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି, ଏବେ ତ ଖରାଦିନ ଚାଲିଛି, ବହୁତ ଗରମ। ଏଇ ଗରମରେ ବହୁତ ଲୋକଙ୍କର ଦେହର ସମସ୍ୟା ଦେଖାଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳି ଲୁହା କରି ନେବେ, ଗୋଟେ ଗ୍ଲାସ୍ କ୍ଷୀର ନେବେ। କ୍ଷୀର ନେଇକି ତାକୁ ଭଲ ଭାବରେ ଫୁଟେଇବେ। ବହୁତ ଲୋକ ଯେତେବେଳେ ଖରାକୁ ବାହାରନ୍ତି, କ'ଣ ହୁଏ ନା, ମାନେ ସେମାନଙ୍କର ମୁଣ୍ଡ ବୁଲାଏ, ସେମାନେ ତଳେ ପଡ଼ିଯାଆନ୍ତି, ଅନ୍ଧାର ପୁରା ଦେଖାଯାଏ। ଆଉ କ'ଣ ହୁଏ ନା, ବହୁତ ଲୋକଙ୍କର ବ୍ଲଡ଼ ମଧ୍ୟ ସର୍ଟ ଥାଏ, କାଲସିୟମର ଅଭାବ ଥାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ଗୋଟେ ଗ୍ଲାସ୍ କ୍ଷୀରକୁ ଭଲ ଭାବରେ ଫୁଟେଇବେ। ଫୁଟେଇକି ଅଧା ଗ୍ଲାସ୍ କ୍ଷୀର କରିଦେବେ, ତାକୁ ଥଣ୍ଡା କରିଦେବେ। ଆଉ ଯେଉଁ ଲୋକମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଥିବ, ତ ତାକୁ କ'ଣ କରିବେ? ପିଇବାକୁ ଦେବେ। ଆଉ ଯାହାର ବି ନଥିବ, ତାକୁ ମଧ୍ୟ ପିଇବାକୁ ଦେବେ। ଦେଖନ୍ତୁ, ୟାକୁ କ'ଣ କରିବେ? ଭଲ ଭାବରେ ଫୁଟେଇ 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 ଅଧା ଗ୍ଲାସ୍ କରିଦେବେ। ଆକୁ ପିଇବାକୁ ଦେଲେ କ'ଣ ହେବ ନା, ସେମାନଙ୍କର ଯେ ଖରାରେ ବାହାରିଲେ ଯେ ମୁଣ୍ଡ ବୁଲାଏ, ଅନ୍ଧାର ଦେଖାଯାଏ, ଦେଖାଯିବନି। ତା ସହିତ କ'ଣ ହେବ ନା, ବ୍ଲଡ଼ ଯଦି ସର୍ଟ ହେଉଥିବ, ତାହା ସର୍ଟ ମଧ୍ୟ ହେବନି। ଆଉ କ'ଣ ହେବ ନା, କାଲସିୟମର ଯଦି ଅଭାବ ହେଉଥିବ, ତାହା ମଧ୍ୟ କ'ଣ ହେବ? ଅଭାବ ହେବନି। ଦେଖନ୍ତୁ, ମୋର ଏବେ ଫୁଟି ଫୁଟି ଅଧା ଗ୍ଲାସ୍ ହେଇଗଲାଣି। ତାକୁ ଗୋଟେ ଜାଗାର ମୁଁ ଗୋଟେ ଗ୍ଲାସ୍ର ବାହାର କରିନେଉଛୁ। ତାକୁ ଥଣ୍ଡା କରିକି ଆପଣମାନେ ପିଇବାକୁ ଦେବେ। ଦେଖିବେ, ସେମାନଙ୍କର ଏଇସବୁ ସମସ୍ୟା ଦୂର ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ବହୁତ ଲୋକ କ'ଣ କରନ୍ତି, ମେଡ଼ିକାଲକୁ ଯାଇ ଡକ୍ଟର ଦେଖେଇକି ମେଡ଼ିସିନ ଆଣନ୍ତି। ସେ ତା ଅପେକ୍ଷା ଆପଣମାନେ ଏଇ ଘରୋଇ ଟ୍ରିଟମେଣ୍ଟ ନିଅନ୍ତୁ, ଦେଖିବେ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହେବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ। ଚାଲନ୍ତୁ ସେକେଣ୍ଡ ଟିପ୍ସ ଯିବା। ସେକେଣ୍ଡ ଟିପ୍ସ ହେଉଛି ଚାଉଳକୁ ନେଇକି। ଯେତେବେଳେ ଆପଣମାନେ ଚାଉଳକୁ ରୋଷେଇ କରନ୍ତି ବା ଭାତ ରାନ୍ଧନ୍ତି, ଆପଣମାନେ କ'ଣ କରନ୍ତି? ଗୋଟେ ଜାଗାରେ ଢାଳନ୍ତି। ଆଉ ଢାଳିଲା ବେଳକୁ ଦେଖିଥିବେ କ'ଣ ହୁଏ ନା, ଘୁଡ଼ାମା ପୋକ କି ନାଙ୍ଗୁଳିଆ ପୋକ କି ଅନ୍ୟ କୌଣସି ସବୁ ଛୋଟ ଛୋଟ ପୋକ ସବୁ ହେଇଯାଇଥାଏ। ଫଳରେ କ'ଣ ହୁଏ? ଆପଣଙ୍କୁ ବାଛିକି ତାକୁ ଧୋଇକି ରୋଷେଇ କରିବାକୁ ପଡ଼େ, ଯାହାକି ଆପଣଙ୍କର ସମୟ ନଷ୍ଟ ହୁଏ। ଆଉ କ'ଣ ହୁଏ ନା, ଚାଉଳ ବି ଆପଣଙ୍କର ବହୁତ ସାରା ନଷ୍ଟ ହେଇଯାଏ, କାହିଁକିନା ସେ ସବୁ ଖାଇଯାଇଥାନ୍ତି। ସେଇ କ୍ଷେତ୍ରରେ ଆପଣମାନେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଯେତେବେଳେ ବି ଆପଣମାନେ ଚାଉଳକୁ ଷ୍ଟୋର୍ କରି ରଖୁଛନ୍ତି, କ'ଣ କରିବେ? ସାବୁନ ନେବେ। ଦେଖନ୍ତୁ, ଏଇଭଳିଆ ସାବୁନ। ସାବୁନ ୟୁଜ୍ କରିବେନି, କେବଳ ଖୋଳଟା ହିଁ ୟୁଜ୍ କରିବେ। ଆପଣମାନେ ଆଜି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆଉ କେବେ ବି ସାବୁନ ଖୋଳକୁ ଫୋପାଡ଼ିବେ ନାହିଁ। ସାବୁନ ଆପଣମାନେ ଯେତେବେଳେ ୟୁଜ୍ କରିସାରୁଛନ୍ତି, ତା'ର ଖୋଳକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସେ ମୁହଁ ବାଟେ କ'ଣ କରିବେ? ସେ ଚାଉଳରେ ଏମିତି ଦେଇଦେବେ। ସାବୁନର ଏମିତି ବାସ୍ନା ଅଛି, ଯାହାକି ସେ କ'ଣ କରିବ ନା, ଚାଉଳକୁ ପୋକ ଲାଗିବାକୁ ଦେବ ନାହିଁ। ସେ ବର୍ଷ ବର୍ଷ ଷ୍ଟୋର୍ କରିକି ରଖିବାର ସେ କ'ଣ କରିବ? ସାହାଯ୍ୟ କରିବ। ଏମିତି ଆପଣମାନେ କ'ଣ କରିବେ? ମୋର ଏଠି ଅଳ୍ପ ଚାଉଳ ନେଇଛି, ସେଥିପାଇଁ ଗୋଟେ ମୁଁ ନେଇଛି ଖୋଳ। ଆପଣମାନେ ବେଶୀ ଚାଉଳ ନେଲେ 4-5ଟା ଖୋଳକୁ ନେଇକି ଆପଣମାନେ ରଖିଦେବେ। ଆରାମସେ ଆପଣଙ୍କର ଚାଉଳ ବର୍ଷ ବର୍ଷ ଷ୍ଟୋର୍ ହେଇକି ରହିବ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଚଷମାକୁ ନେଇକି। ଏବେ ତ ଛୋଟରୁ ବଡ଼ ସମସ୍ତେ ଚଷମା ୟୁଜ୍ କରୁଛନ୍ତି, କାହିଁକିନା ସମସ୍ତଙ୍କର ଆଖିର ପ୍ରୋବ୍ଲେମ୍। ତ ଧରନ୍ତୁ ଚଷମା ପିନ୍ଧୁଛନ୍ତି, ମୁହଁରୁ ଝାଳ ବୋହିଲେ ଆପଣମାନେ କ'ଣ କରନ୍ତି? ଚଷମାକୁ ଖୋଲିକି ପୋଛିବାକୁ ଚାହାନ୍ତି। ବହୁତ ଲୋକ କ'ଣ କରନ୍ତି, ଜାଣତର ହେଉ ବା ଅଜାଣତର ହେଉ, ସେମାନେ କ'ଣ କରନ୍ତି, ଯେଉଁ ନା ଯେଉଁଟା ପିନ୍ଧିଥାନ୍ତି, ଧରନ୍ତୁ ନାଇଟି ପିନ୍ଧିଥାନ୍ତି, ନାଇଟ୍ରେ ସେମାନେ କ'ଣ କରନ୍ତି? ପୋଛି ଦିଅନ୍ତି। ଧରନ୍ତୁ ଶାଢ଼ୀ ପିନ୍ଧିଥାନ୍ତି, ଶାଢ଼ୀରେ ପୋଛି ଦିଅନ୍ତି। ଧରନ୍ତୁ ଉପରେ ଷ୍ଟଲ୍ ପକାଇଥାନ୍ତି, ଷ୍ଟଲ୍ରେ ପୋଛି ଦିଅନ୍ତି। ଧରନ୍ତୁ ହାତରେ ରୁମାଲ ଧରିଥାନ୍ତି, ରୁମାଲରେ ମଧ୍ୟ ପୋଛି ଦିଅନ୍ତି। ଫଳରେ କ'ଣ ହୁଏ ନା, ସେ ରୁମାଲ ବା ଶାଢ଼ୀ ବା ନାଇଟିରେ କ'ଣ ହୁଏ? ଧୂଳି ମଳି ଲାଗିଥାଏ। ଫଳରେ କ'ଣ ହୁଏ? ସେଇ ଚଷମା ଉପରେ ଲାଗିଯାଏ। ଫଳରେ କ'ଣ ହୁଏ? ସେ ଚଷମାର କାଚ ବହୁତ ଶୀଘ୍ର ସ୍କ୍ରେଚ୍ ପଡ଼ିଯାଏ। ଟୋଟାଲି ଆପଣମାନେ ଆପଣଙ୍କର ଶାଢ଼ୀ ହେଉ, ନାଇଟି ହେଉ ବା ଆପଣଙ୍କର ଷ୍ଟଲ୍ରେ ଟୋଟାଲି ପୋଛିବେ ନାହିଁ। ଜାଣତରେ ହେଉ ବା ଅଜାଣତରେ ହେଉ, ଟୋଟାଲି ପୋଛିବେ ନାହିଁ, ଯାହାକି ଆପଣଙ୍କର କ'ଣ ହେବ? ଚଷମା ବହୁତ ଶୀଘ୍ର ନଷ୍ଟ ହେଇଯିବ। ଆଉ କ'ଣ ହେବ ନା, ସ୍କ୍ରେଚ୍ ପଡ଼ିଯିବ। ସବୁ ଜିନିଷକୁ କିପରି ଆପଣମାନେ ପ୍ରପର୍ ଉପରେ ବ୍ୟବହାର କରିବେ, ତା ସହିତ ବହୁତ ଲଙ୍ଗ୍ ଲାଷ୍ଟିଂ କରିବେ, ସେଇଟା ସବୁ ସ୍ମାର୍ଟ ମାନଙ୍କର ଲକ୍ଷ୍ୟ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। କ'ଣ କରିବେ? ଦେଖନ୍ତୁ, ମୁଁ ଫ୍ରିଜ୍ ପାଖକୁ ଆସିଛି। ଫ୍ରିଜ୍କୁ ବନ୍ଦ କରିଦେବେ। ତାପରେ କ'ଣ କରିବେ? ଆଇସ୍ ଚମ୍ବରକୁ ଯିବେ। ଆଇସ୍ ଚମ୍ବର କ'ଣ କରିବେ? ଚଷମାକୁ ପୁରେଇ ଦେବେ। ଆପଣଙ୍କର ଯେତେଟା ଚଷମା ଥିବ ଘର, ପୁରେଇ ଦେଇକି ତାକୁ କ'ଣ କରିବେ? 10 ମିନିଟ୍ ତାକୁ ଛାଡ଼ିଦେବେ। ଦେଖନ୍ତୁ, 10 ମିନିଟ୍ ମୋର ହେଇଗଲାଣି। ତାକୁ ଏବେ କ'ଣ କରିବା? ଖୋଲିଦେବା। ଦେଖିବେ, ଖୋଲିଦେଲେ କ'ଣ ହେବ ନା, ତା ଉପରେ ଗୋଟେ ଷ୍ଟିମ୍ ଭଳିଆ ଦେଖନ୍ତୁ ପଡ଼ିଯାଇଛି, ଗୋଟେ ଷ୍ଟିମ୍ର ଲେୟର୍ ପଡ଼ିଯାଇଛି। ଏଇଟା ହିଁ ନିହାତି ରୂପେ ଆ ଉପରେ ପଡ଼ିବା ଦରକାର। ଦେଖନ୍ତୁ, ତାପରେ କ'ଣ କରିବେ ଯେ ଆପଣଙ୍କର ଚଷମା ଖୋଳି ଥିବ କପଡ଼ା, ସଫ୍ଟ କପଡ଼ା, ସେଥିରେ କ'ଣ କରିବେ? ଏଇ ଚଷମାର କାଚକୁ ଆପଣମାନେ କ'ଣ କରିବେ? ଭଲ ଭାବରେ ପୋଛି ନେବେ। ପୋଛି ନେଲେ କ'ଣ ହେବ ଦେଖିବେ ନା, ଯେତେ ସବୁ ତା'ର ଡଷ୍ଟ ବା ତା'ର ସ୍କ୍ରେଚ୍ ଚିହ୍ନ ଥିବ, କ'ଣ ହେବ ନା, ସିଏ ଆରାମସେ ଦୂର ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର କାଚ ପୁରା ସାଇନିଂ କରୁଛୁ। ଦେଖନ୍ତୁ, ଏମିତି ଆପଣଙ୍କର ଯେତେ ସବୁ ଘର ଚଷମା ଥିବ, ଆପଣମାନେ ଆରାମସେ ଏଇ ଫ୍ରିଜ୍ର ଫ୍ରିଜର୍ ବା ଆଇସ୍ ଚମ୍ବରରେ ପୂରେଇକି ଆରାମସେ ସଫା କରିବେ। ଏମିତି କଲେ କ'ଣ ହେବ ନା ଆପଣଙ୍କର ଚଷମା ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ଦେଖନ୍ତୁ କେତେ ସୁନ୍ଦର ମୋର ଗୋଟେ ଚଷମା ସଫା ହେଇଯାଇଛି। ସେମିତି କ'ଣ କରିବା, ଆଉ ଗୋଟେ ଚଷମାକୁ ସଫା କରିବା। ଦେଖନ୍ତୁ ତାପରେ କେମିତି ଷ୍ଟିମ୍ ପଡ଼ିଯାଇଛି। ଏଇ ଷ୍ଟିମ୍ଟା ହିଁ ଆମର ମେନ୍ ଇମ୍ପୋର୍ଟାଣ୍ଟ, ଏଇ ଷ୍ଟିମ୍ଟା ହିଁ ଦରକାର। ଦେଖନ୍ତୁ, ତାପରେ କ'ଣ କରିବା, ୟାକୁ ଭଲ ଭାବରେ ସେଇ ସ୍ମୁଥ୍ କପଡ଼ାରେ ପୋଛି ନେବା। ଦେଖନ୍ତୁ କେତେ ସୁନ୍ଦର ସାଇନିଂ କରୁଛୁ। ଆରାମସେ ଆପଣଙ୍କର ଧୂଳି ମଳି ବା ଆପଣଙ୍କର ଯଦି ସ୍କ୍ରେଚ୍ ପଡ଼ିଥିବ ଆପଣଙ୍କର ଚଷମାରେ, ଚଷମା କାଚରେ, ଆରାମସେ କ'ଣ ହେବ, ସେ ଦୂର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦୁଇଟାକ ମୋର ସଫା ହେଇଛି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ନଡ଼ିଆ। ଧରନ୍ତୁ ଆପଣମାନେ ପୂଜାରେ 4-5ଟା ନଡ଼ିଆ ଫଟେଇଛନ୍ତି, ଆଉ କିଛି ୟୁଜ୍ କଲେ, ଆଉ କିଛି କ'ଣ କରନ୍ତି, ଘରେ ରଖିଦିଅନ୍ତି। ଏମିତି ଯଦି ଆପଣମାନେ ଫ୍ରିଜ୍ରେ ରଖିଦେବେ, ଦେଖିବେ କିଛି ଦିନ ପରେ ତାପରେ କ'ଣ ହେବ ନା ମାନେ ସଇଁ ଫୁଲାର ଭଳିଆ ହେଇଯାଇଥାଏ। ବହୁତ ଶୀଘ୍ର ସେ କ'ଣ ହୁଏ, ନଷ୍ଟ ହୁଏ। ଆପଣମାନେ ଫ୍ରିଜ୍ରେ ରଖିଲେ ମଧ୍ୟ ବହୁତ ଶୀଘ୍ର ନଷ୍ଟ ହୁଏ। ତ ସେଇ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ନଡ଼ିଆ ଯେତେବେଳେ ବି ଆପଣମାନେ ଫ୍ରିଜ୍ରେ ରଖୁଛନ୍ତି, କ'ଣ କରିବେ, ୟା ଭିତରେ ଚିନି ରଖିଦେବେ। 1ରୁ 2 ଚାମଚ କ'ଣ କରିବେ, ତା ଭିତରେ ଚିନି ଦେଇଦେବେ। ଆଉ ନଡ଼ିଆ ଭିତର ପର୍ସନ ପାଣିଟାକୁ ଭଲ ଭାବରେ କ'ଣ କରିବେ, ପୋଛି ନେବେ ବା ଶୁଖାଇ ଦେବେ ଟୋଟାଲି, ଯେମିତି ଭିତର ପର୍ସନ ପାଣି ରଖିବେନି। ତାପରେ 2 ଚାମଚ ଦେଖନ୍ତୁ ମୁଁ ଚିନି ଦେଇଦେଲି। ତାପରେ କ'ଣ କରିବା, ତାକୁ ଏମିତି ଢାଙ୍କି ନେବା। ଢାଙ୍କି ନେଇକି ତାକୁ ଟିକେ ହଲେଇ ଦେବା, ଯେମିତି ଚିନିଟା କ'ଣ ହେବ, ନଡ଼ିଆର ଏପଟ ସେପଟ ହେଇଯିବ। ଦେଖନ୍ତୁ ଏମିତି କ'ଣ କରିବା, ଟିକେ ହଲେଇ ନେବା। ହଲେଇ ନେଇକି ଆପଣମାନେ ପଲିଥିନରେ ରଖନ୍ତୁ ବା କପଡ଼ାରେ ଗୁଡ଼େଇକି ରଖନ୍ତୁ ବା ଆପଣମାନେ ରବର ବାନ୍ଧି ଦେଇକି ରଖନ୍ତୁ। ଏମିତି ଆପଣମାନେ ଫ୍ରିଜ୍ରେ ରଖିବେ, ଦେଖିବେ ଆପଣଙ୍କର ନଡ଼ିଆ 6 ମାସ ପର୍ଯ୍ୟନ୍ତ ଏମିତି ରହିଥିବ। ଟୋଟାଲି ଆପଣଙ୍କର ସଇଁ ଫୁଟିଲା ବା ନାଳୁଆ ଟାଇପ୍ର ଟୋଟାଲି ହେବ ନାହିଁ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ ଏଇଭଳିଆ। ଦେଖନ୍ତୁ ମୁଁ 2ଟା ରବର, ପଇସା ବନ୍ଧା ରବର ଗୁଡ଼େଇ ନେଉଛୁ। ଏମିତି ଫ୍ରିଜ୍ରେ ରଖିବେ, 6 ମାସ ପର୍ଯ୍ୟନ୍ତ ଆପଣଙ୍କର ନଡ଼ିଆ ପୁରା ସେମିତି ଫ୍ରେଶ୍ ହେଇକି ହିଁ ରହିଥିବ। ଏଇ ଟିପ୍ସଟା ମଧ୍ୟ ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଏଇ ଟିପ୍ସ ଗୁଡ଼ିକ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।